ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ଭାରତକୁ ଟାର୍ଗେଟ। ନିଜ ଲୋକଙ୍କ ମୃତ୍ୟୁ ପାଇଁ ଭାରତୀୟ ଯବାନ ଦାୟୀ। 8 ଲକ୍ଷ ସୈନ୍ୟ ଥାଇ କାହିଁକି ବଞ୍ଚି ପାରିଲେନି 26 ଜଣ? ପାକ୍କୁ ଦୋଷ ଦେବା ପୂର୍ବରୁ ପ୍ରମାଣ ଦେଖାଉ ଭାରତ। ଯବାନଙ୍କୁ ନିଶାନା କରି ବହେ ବର୍ଷିଲେ ସାହିଦ ଆଫ୍ରିଦି। ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶ ସ୍ତବ୍ଧ। ନିଜର ଆତ୍ମୀୟ ସ୍ୱଜନକୁ ହରାଇ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ଥିବାବେଳେ ଭାରତ ପାକିସ୍ତାନ ଉପରେ କଡ଼ାଗଣ୍ଡା ହିସାବ ନିକାଶ ପାଇଁ ଆରମ୍ଭ କରିଛି ଗୁଳିବର୍ଷା। ଘନ ଘନ ସେନାବାହିନୀର ଗର୍ଜନ ଶୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପିଳେଇ ପାଣି। ଆତଙ୍କୀକୁ ପାତାଳରୁ ଖୋଜି ଖୋଜି ଗୋଟି ଗୋଟି ଶେଷ କରିବ ଭାରତ, ଯାହାକୁ ନେଇ ଏବେ ଭୀଷଣ ଟେନସନରେ ପାକିସ୍ତାନ। ମୁହଁ ଫୁଟାଣି ପଛ ସନ୍ନିପାତ ପାକ୍ ଏବେ ଭୟରେ ଲୁଚିଛି। ଆଉ ଏହାରି ଭିତରେ ସାହିଦ ଆଫ୍ରିଦିଙ୍କ ଭାରତ ଉପରେ ପୁଣି ଥରେ ବିବାଦୀୟ ବୟାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଦାୟୀ କରିବା ପୂର୍ବରୁ ଭାରତ ପ୍ରମାଣ ଦେଖାଉ ବୋଲି କହିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି। ଆଫ୍ରିଦି କହିଛନ୍ତି, ଭାରତ ପହଲଗାମ ଘଟଣା ପାଇଁ ପାକିସ୍ତାନକୁ ଦାୟୀ କଲା, କିନ୍ତୁ ସେମାନେ ପ୍ରମାଣ ଓ ସତ୍ୟ ଦେଖାଇବା ଉଚିତ। କୌଣସି ଧର୍ମ ଏଭଳି ଘଟଣାକୁ ସମର୍ଥନ କରେ ନାହିଁ। ଆଫ୍ରିଦି ଆହୁରି କହିଛନ୍ତି, ପାକିସ୍ତାନ ନିଜେ ଆତଙ୍କବାଦର ଶିକାର, ତେଣୁ ଏଭଳି ଅଭିଯୋଗ ଦୁଃଖଦ। ଆଫ୍ରିଦି ଭାରତୀୟ ସେନା ଓ ଗୁଇନ୍ଦା ସଂସ୍ଥାଙ୍କ ବିଫଳତାକୁ ଦାୟୀ କରି କହିଛନ୍ତି, କାଶ୍ମୀରରେ 8 ଲକ୍ଷ ସୈନ୍ୟ ମୁତୟନ ଥାଇ ମଧ୍ୟ ଏଭଳି ଘଟଣା ଘଟିଛି, ଯାହା ଭାରତୀୟ ସୁରକ୍ଷା ବ୍ୟବସ୍ଥାର ଅପାରଗତାକୁ ଦର୍ଶାଏ। ଏହି ବୟାନ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଆଫ୍ରିଦି ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। କ୍ରିକେଟ ଜଗତରେ ଜଣେ ଜଣାଶୁଣା ନାମ ହେଲେ ମଧ୍ୟ ତାଙ୍କର ରାଜନୈତିକ ମନ୍ତବ୍ୟ ସବୁବେଳେ ବିବାଦ ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।